ଦୁଇ ଜଣ ଲୋକଙ୍କ ଭିତରେ ଝଗଡ଼ା ଚାଲିଥାଏ। ମୁଁ ଦେଖିଲି ଝଗଡ଼ା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଁ ଯାଇ ପଚାରିଲି, ଭାଇମାନେ, ଝଗଡ଼ା କାହିଁକି ଲାଗୁଛ? ଉଭୟ କହିଲେ, ସିଏ ମୋତେ ଖରାପ କଥା କହିଲା, ସିଏ କହୁଛି ସିଏ ମୋତେ ଖରାପ କଥା ଗୁଡ଼ାଏ କହିଲା। ମୁଁ କହିଲି, ଆଚ୍ଛା ଭାଇମାନେ, ଆପଣ ତାଙ୍କ ମୁଖଠୁ ଶୁଣିଲେ ଖରାପ କଥା କହିବା? ସେ କହିଲା ନା। ପୁଣି ପଚାରିଲେ, ଆପଣ ତାଙ୍କ ମୁଖଠୁ ଶୁଣିଲେ ଖରାପ କଥା କହିବା? ସେ କହିଲା ନା। ତେବେ ମୁଁ କହିଲି, ଏକଥା ଆପଣମାନଙ୍କୁ କହିଲା କିଏ? ଉଭୟ କହିଲେ, ଅମୁକ ଏଇ ଲୋକ ପାଖରୁ ଆମେ ଏକଥା ଶୁଣିଲୁ। ମୁଁ କହିଲି, ଭାଇମାନେ, ଠିକ ଅଛି, ଝଗଡ଼ା କରିବା ମୁଁ ମନା କରୁନି, କିନ୍ତୁ ପ୍ରଥମେ ଯାଇ ଦେଖିକି ଆସ, ଯୋଉ ଲୋକ ଆପଣମାନଙ୍କୁ ଏକଥା କହିଛି ସେ ଏବେ କ'ଣ କରୁଛି। ଉଭୟ ମୋ କଥା ବୁଝିଲେ, କିନ୍ତୁ ଭାଇମାନେ ଶୁଣ, ଟିକେ ଲୁଚିକି ଯିବ। ଦୁହେଁ ଗଲେ। ଲୁଚିକି ଯାଇ ଦେଖିଲେ ସେଇ ଲୋକଟି ଘର ଅଗଣାରେ ଆରାମରେ ବସି ଫୋନରେ କଥା ହେଉଛି। ସେ କହୁଛି, ହଁ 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 ସାର୍, ସବୁ ଠିକ ଠିକ କହିଦେଇଛି ସାର୍, ଗୋଟାଏ ଖୁସି ଖବର, ଏବେ ଧୂଆଁ ବାହାରିଲାଣି ସାର୍, ଦେଖିବେ ସାର୍, ଆଉ କିଛି ସମୟ ପରେ ନିଆଁ ନିଆଁ ଜଳିବ, ନିଆଁ ନିଆଁ। ଦୁହେଁ ଦୁହିଁଙ୍କର ଭୁଲ ବୁଝିପାରିଲେ, ହାତକୁ ହାତ ମିଶାଇ ଘରକୁ ଫେରି ଆସିଲେ। କଣ ବନ୍ଧୁମାନେ, କଥାଟା ବୁଝି ହେଲା ତ?